ନା ନେଉନି ଲଜ୍ଜା। କେବଳ ଦୁଷ୍କର୍ମ ନୁହେଁ, ଦୁଷ୍କର୍ମ କରିବା ପରର ଭିଡିଓକୁ ଭାଇରାଲ କରିଛନ୍ତି ଦୁର୍ବୃତ୍ତ। କୁହାଯାଉଛି ଘଟଣାଟି କଳାହାଣ୍ଡି ଜୁନାଗଡ଼ ଅଞ୍ଚଳର ଏକ ଜଙ୍ଗଲିଆ ସ୍ଥାନରେ କେତେକ ଦୁର୍ବୃତ୍ତ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଭିଡିଓ ଭାଇରାଲ ହେଇଛି। ପୀଡ଼ିତାଙ୍କୁ ମାରଣାସ୍ତ୍ର ଦେଖାଇ ଏକାଧିକ ଦୁର୍ବୃତ୍ତ ଏକ ଜଘନ୍ୟ କାଣ୍ଡ କରିଛନ୍ତି। ଗୋଟିଏ ମୋବାଇଲରୁ ଆଉ ଏକ ମୋବାଇଲକୁ ଘୁରି ବୁଲୁଛି ଏ ଦୁଷ୍କର୍ମର ଭିଡିଓ। ଘଟଣା ଜଣାପଡ଼ିବା ପରେ କଳାହାଣ୍ଡି ପୋଲିସ ଏହାର ତଦନ୍ତ ଚଳାଇଛି। ପ୍ରାଥମିକ ତଦନ୍ତରୁ ଜୁନାଗଡ଼ ଜଙ୍ଗଲରେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ଏଥିରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଭିଡିଓ ଭାଇରାଲ ହେବା ପଛରେ କିଏ କିଏ ରହିଛନ୍ତି, ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଆମର କଳାହାଣ୍ଡି ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି ଅଂଶୁମାନ ପାତ୍ର। ଅଂଶୁମାନ, ଠିକ୍ 17 ମାସ ତଳେ ଏମିତି ଗୋଟେ ଘଟଣା ସେଇ ଅଞ୍ଚଳରେ ଘଟିଥିଲା। ଏଥର ପୁଣି ଥରେ ଲଜ୍ଜା, ଏଥର ପୁଣି ଥରେ ଅପମାନ, ଏଥର ପୁଣି ଥରେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ।
ଦେଖନ୍ତୁ ଜାଗୃତି, ନିଶ୍ଚିତ ଭାବରେ ଏଇଟା ସମ୍ବେଦନଶୀଳ ଘଟଣା। ଆଉ ଯୋଉ ଭିଡିଓ ଭାଇରାଲ ଘଟଣାରେ ନୂଆ ମୋଡ଼ ନେବାକୁ ଯାଉଛି। ପୀଡ଼ିତା ବର୍ତ୍ତମାନ ଆମ ପାଖରେ ଯାହା ତାଜା ସୂଚନା ଅଛି, ପୀଡ଼ିତା ଜଣକ ଯାଇକି ନିଜେ ଲିଖିତ ଏତଲା ଦାୟର କରିଛନ୍ତି ଜୁନାଗଡ଼ ଥାନାରେ। ଆଉ ତାଙ୍କର ଆମେ ଯଦି ଏଫଆଇଆର କୁ ଯିବା, ଏଫଆଇଆର ଘଟଣାର ପୃଷ୍ଠଭୂମିକୁ ଯିବା ଯେ ଗତ 14 ତାରିଖର ଘଟଣା ଏଇଟା। 14 ତାରିଖରେ ଯୋଉ ପୀଡ଼ିତା ଥିଲେ ସେ ଭବାନୀପାଟଣା ଯାଇଥିଲେ। ସେ କୌଣସି ଜାଗାରେ ଗୋଟେ ମାନେ ଛାତ୍ରୀ ଅଟନ୍ତି। ସେ ଭବାନୀପାଟଣାରୁ ଫେରୁଥିଲେ। ଫେରିଲା ବେଳେ ବସଷ୍ଟାଣ୍ଡରେ ସେ ଏକୁଟିଆ ଥିବା ସମୟରେ କୌଣସି ବସ୍ ପାଇନଥିଲେ। ତାପରେ ଜଣେ ଯୁବକ ଆସିଥିଲେ। ଯୁବକ ଆସିଲା ବେଳେ ତାଙ୍କୁ ଲିଫ୍ଟ ମାଗିଥିଲେ। ବୋଧେ ଆଗରୁ ସେ ଚିହ୍ନିଥିଲେ ଯୁବକକୁ। ଲିଫ୍ଟ ଦେଲା ପରେ ସେ ଫେରୁଥିଲେ। ଫେରିଲା ସମୟରେ ଜୁନାଗଡ଼ ଭବାନୀପାଟଣା ମଝିରେ ଗୋଟେ ଜାରିଙ୍ଗ ଜଙ୍ଗଲ ଅଛି, ଗୋଟେ ମନ୍ଦିର ଅଛି ପାଖରେ। ସେ ମନ୍ଦିର ପାଖରେ ଏଟା ଦିନ 2ଟାର ଘଟଣା। ହଠାତ୍ରେ 4 ଜଣ ଯୁବକ ଆସିକି ତାଙ୍କୁ ଅଟକେଇଥିଲେ। ତାପରେ ଜୋର ଜବରଦସ୍ତି କରି ତାଙ୍କୁ ଜଙ୍ଗଲ ଭିତରକୁ ଟାଣି ନେଇଥିଲେ। ଟାଣି ନେଲା ପରେ ଯୋଉ ଯୁବକ ଲିଫ୍ଟ ଦଉଥିଲା ସେ ବି ଯାଇଥିଲେ ସାଙ୍ଗରେ, ଯାହା ଯେହେତୁ ଗୋଟେ ଝିଅକୁ ନେଉଥିଲେ ସିଏ। ତାପରେ ସେମାନେ ଗଣ ଦୁଷ୍କର୍ମ କରିଛନ୍ତି, ମାନେ ଅଶାଳୀନ ମନ୍ତବ୍ୟ ମଧ୍ୟ ଦେଇଛନ୍ତି, ଆଉ ଛୁରୀ ମଧ୍ୟ ଦେଖେଇଛନ୍ତି ତାକୁ, ଆଉ ଗଣଦୁଷ୍କର୍ମ କରିଛନ୍ତି 4 ଜଣ। ତାପରେ ତାକୁ ଛାଡି ଦେଇଛନ୍ତି। ତାପରେ ଆସିଛି ଝିଅ, ପୀଡ଼ିତା ଜଣକ ପଳେଇ ଆସିଛି, କିନ୍ତୁ ଲୋକ ଲଜ୍ଜାରେ କାହା ପାଖକୁ ପ୍ରକାଶ କରିନଥିଲା। କିନ୍ତୁ ଯେତେବେଳେ ଭିଡିଓଟି ଭାଇରାଲ ହେଇଛି, ଭାଇରାଲ ହେଲା ପରେ ବାଧ୍ୟ ହେଇ ପୀଡ଼ିତା ଜଣ ଜୁନାଗଡ଼ ଥାନାରେ ବର୍ତ୍ତମାନ ଏତଲା ଥିବାର ଆମକୁ ଯାହା ତାଜା ସୂଚନା ମିଳିଛି।
ଅଂଶୁମାନ, ବର୍ତ୍ତମାନ ପୋଲିସ ପାଇଁ ଚ୍ୟାଲେଞ୍ଜ ହେବ କିଏ ଭିଡିଓ ଭାଇରାଲ କରିଛି ତାକୁ ଧରିବା, ତା ସହିତ ଏଇ ଅଭିଯୁକ୍ତମାନଙ୍କୁ ଧରିବା। ସାଇବର ପୋଲିସର ମଧ୍ୟ ସାହାଯ୍ୟ ନେବ ବର୍ତ୍ତମାନ ପୋଲିସ। କେମିତି କଣ ଦେଖୁଛନ୍ତି ତଦନ୍ତର ଦିଗକୁ? ଆପଣ ଯୋଗାଯୋଗ କରିଥିଲେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ପ୍ରତ୍ୟେକ ମାନେ ସମୟରେ ଆମେ ଯୋଗାଯୋଗ କରୁଛୁ ଆଉ ଚେଷ୍ଟା ବି କରୁଛୁ। ଗତକାଲି ରାତିରେ କଳାହାଣ୍ଡି ଏସପି ମଧ୍ୟ ଆସିଥିଲେ ଜୁନାଗଡ଼ ଥାନାକୁ, ଏବେ ମଧ୍ୟ ଏସପି ଯିବେ। ଆଉ ଯାହା ଖବର ଅଛି, ଧର୍ମଗଡ଼ ଡିଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଉ ସେ ପୀଡ଼ିତାଙ୍କ ବୟାନ ହିସାବରେ ଏମାନେ ଯିବେ, ବର୍ତ୍ତମାନ ସେ ଘଟଣାସ୍ଥଳକୁ ଯିବେ ଆଉ ଇନକ୍ୱାରି କରିବେ, ଆଉ କିଏ କରିଛି କଣ କରିଛି ଡିଟେଲ ମାନେ ତନ୍ନ ତନ୍ନ ପୁରା ଛାନଭିନ କରିଦେଇଛି ପୋଲିସ। ଆଉ ଯାହା କହିବା ହିସାବରେ ବହୁତ ଶୀଘ୍ର ମାନେ ଅପରାଧୀଙ୍କୁ ଧରିବୁ, ଯୋଉ ଦୁଷ୍କର୍ମକାରୀ ମାନଙ୍କୁ ଆମେ ଧରିବୁ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଜାଗୃତି।
ତେବେ ତଦନ୍ତ କିଭଳି ଭାବରେ ଆଗକୁ ରହୁଛି ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣଙ୍କଠାରୁ ଅପଡେଟ୍ ନେବି। ବର୍ତ୍ତମାନ ପାଇଁ କିନ୍ତୁ ଧନ୍ୟବାଦ ଅଂଶୁମାନ। ଆମ ସହିତ ଥିଲେ ଅଂଶୁମାନ ପାତ୍ର, ପ୍ରତିନିଧି ଆମର, ଯିଏକି ଆପଣମାନଙ୍କୁ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ଗୋଟେ ଦୁଷ୍କର୍ମ ଖବର ସାମ୍ନାକୁ ଆସୁଛି ଏବଂ ଦୁଷ୍କର୍ମ ପରେ ଭିଡିଓକୁ ଭାଇରାଲ କରାଯାଇଛି। କଳାହାଣ୍ଡି ଜୁନାଗଡ଼ ଅଞ୍ଚଳରେ ଖବର ଏବଂ ଯାହାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ହୁ ହୁ ହୋଇ ବଢି ଚାଲିଛି ପିଆଜ ଦର। ବ୍ରହ୍ମପୁର ସହରର ବିଭିନ୍ନ ବଜାରରେ ପିଆଜ ଦର ଏବେ ଆକାଶଛୁଆଁ। ମାସକ ଭିତରେ ପିଆଜର ଦର ପହଞ୍ଚି ଯାଇଛି 50 ଟଙ୍କା। ଚିନ୍ତାରେ ପଡ଼ିଲେଣି ଖାଉଟି। ବିଭିନ୍ନ ବଜାରରେ ଦର ଅଲଗା ହୋଇଥିବା ହେତୁ ଯୋଗାଣ ବିଭାଗ ପକ୍ଷରୁ ଏହାର ଦର ନିୟନ୍ତ୍ରଣ କରିବା ନିମନ୍ତେ ବିଭିନ୍ନ ମହଲାରୁ ଦାବି କରାଯାଇଛି। ଏ ଦରକୁ ନେଇ କ'ଣ କହୁଛନ୍ତି ଖାଉଟି, ସେ ନେଇ ଯିବା ସିଧାସଳଖ ବ୍ରହ୍ମପୁରର ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗୋଟେ ଜିନିଷ ସ୍ୱାଭାବିକ, ଯେତେବେଳେ ଚାହିଦାଟା ଅଧିକ ଥାଏ ଏବଂ ଆମଦାନୀଟା କମ୍ ଥାଏ ତାହେଲେ ଦରଟା ବୃଦ୍ଧି ହେଇଯାଏ। ତାରି ଭିତରେ ପିଆଜିରେ ପିଆଜ କେବେ ମିଳିବ, କେବଳ ଭୁବନେଶ୍ୱର ବାସିନ୍ଦା ନୁହେଁ ବ୍ରହ୍ମପୁର ବାସିନ୍ଦାଙ୍କ ମନରେ ବି ଏ ପ୍ରଶ୍ନ ମିଳୁଥିବ। ଆଉ କ'ଣ ସେମାନେ କହୁଛନ୍ତି ସବିଶେଷ ଭାବରେ ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେଇଯିବା।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ଜାଗୃତି, ଯାହାକି ଏକ ସପ୍ତାହ ମଧ୍ୟରେ ଯାହାକି 40 ଟଙ୍କା ଥିଲା, ବର୍ତ୍ତମାନ ଏବେ 50 ଟଙ୍କା ପହଞ୍ଚିଲାଣି। ବ୍ରହ୍ମପୁର ସହରର ଗେଟ୍ ବଜାର, ବିଜୁପୁର, କମାପଲ୍ଲୀ ଭଳି 5-7ଟା ଯେଉଁ ମାର୍କେଟ ଅଛି, ମାର୍କେଟରେ ମଧ୍ୟ ଯେଉଁ ପିଆଜର ଦର ଯେଉଁ ରହିଛି, ଦର ମଧ୍ୟ ଭିନ୍ନ ଭିନ୍ନ ରହିଛି, ଯାହାକି ସାଧାରଣ ଖାଉଟିଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ପାଲଟିଛି। କାରଣ କହିବାକୁ ଗଲେ ଏକ ମାସ ମଧ୍ୟରେ 20 ଟଙ୍କାରୁ 50 ଟଙ୍କାରେ ବର୍ତ୍ତମାନ ଆସି ପହଞ୍ଚିଛି ଏବଂ ଆଗାମୀ ଦିନରେ ମଧ୍ୟ ଏହା ବଢ଼ିବାର ମଧ୍ୟ ଚାନ୍ସ ଅଛି। କାରଣ ଯେଉଁ ପିଆଜ ଆସୁଥିଲା ନାସିକ କଥା କହିବା, ମହାରାଷ୍ଟ୍ର କଥା କହିବା, ସେଠାରେ ଯେଉଁ ଲାଗି ରହିଛି ଯେଉଁ ବର୍ଷା ଏ ବିତ୍ପାତ ଲାଗି ରହିଛି, ସେଇ ବର୍ଷା ଯୋଗୁଁ ଏହି ଦର ବଢ଼ୁଥିବା ମଧ୍ୟ ବ୍ୟବସାୟୀମାନେ କହୁଛନ୍ତି। ଆମ ସହିତ ଅଛନ୍ତି କିଛି ବ୍ରହ୍ମପୁର ବାସିନ୍ଦା ଅଛନ୍ତି, ସେମାନଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ମାର୍କେଟକୁ ଆସିଥିଲେ, ପିଆଜର ଦର କେମିତି ଦେଖୁଛନ୍ତି, କ'ଣ କହିବେ?
ଆଜ୍ଞା, ପିଆଜ ଦର ଏତିକି ଅଛି ଯେ ବର୍ତ୍ତମାନ ମୁଁ ପରିବା କିଣିବାକୁ ଆସିଛି, ଭାବୁଛି ପରିବା ଯଦି କିଣିବି ପିଆଜ କିଣିପାରିବିନି, ପିଆଜ କିଣିଲେ ପରିବା କିଣିପାରିବିନି। ଆମର ମନ୍ତ୍ରୀ କହିଦେଲେ ମହାରାଷ୍ଟ୍ରରେ ବନ୍ୟା ବାତ୍ୟା ହେଲା ଆଉ କଲିକତାରେ ଟ୍ରକ୍ ଷ୍ଟ୍ରାଇକ୍ ହେଲା, ତେଣୁ ପିଆଜ ଦର ବଢ଼ିଗଲା। ଗାଁ ଗହଳରେ ପ୍ରବାଦ ଅଛି, ଆଲୋ ସଖୀ ଆପଣା ମହତ୍ଵ ଆପେ ରଖି। ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ। ଆମର ଏଠି 4 ଲକ୍ଷ ଟନ୍ ପିଆଜ ଆମଦାନୀ ହେଉଛି। ଆମର ବାର୍ଷିକ ଖର୍ଚ୍ଚ ହେଉଛି 3 ଲକ୍ଷ ଟନ୍। ଆମେ ଲକ୍ଷେ ଟନ୍ ରପ୍ତାନୀ କରିବା କଥା। ଆମର ଶୀତଳ ଭଣ୍ଡାର ନାହିଁ। ପିଆଜ ରଖିବାକୁ 20ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ ଦରକାର। ସମଗ୍ର ପଶ୍ଚିମ ଓଡ଼ିଶାରେ ପିଆଜ 4 ଲକ୍ଷ ଟନ୍ ଆମଦାନୀ ହେଉଛି, କିନ୍ତୁ ଯେହେତୁ ସରକାର ଉଚିତ ମୂଲ୍ୟ ଦେଉନାହାନ୍ତି ଏବଂ ପିଆଜ ରଖିବା ପାଇଁ ସଠିକ ଜାଗା ତିଆରି କରୁନାହାନ୍ତି, ଛତିଶଗଡ଼ର ବ୍ୟବସାୟୀମାନେ ଆସିକରି ପିଆଜ ନେଇଯିବା ଫଳରେ ଚାଷୀମାନଙ୍କୁ ଡିଷ୍ଟ୍ରେସ୍ ସେଲ୍ କରିବାକୁ ପଡ଼ୁଛି ଏବଂ ପ୍ରତିବର୍ଷ ଏଇ ସେପ୍ଟେମ୍ବର ମାସରେ ପିଆଜ ଦର ବଢ଼ିଯାଉଛି। ତେଣୁ ଆମର ନିଶ୍ଚିତ ଦାବି ହେଲା ଚାଷୀମାନଙ୍କୁ ଉଚିତ ମୂଲ୍ୟ ଦେଇକରି ପିଆଜ ଚାଷ କରାଇବାକୁ ଉତ୍ସାହିତ କରନ୍ତୁ ଏବଂ ପିଆଜ ରଖିବା ପାଇଁ ଷ୍ଟକ୍ ରଖିବା ପାଇଁ ବିଭିନ୍ନ ଜାଗାରେ ଜାଗା ତିଆରି କରନ୍ତୁ ଏବଂ କୃଷି ପ୍ରଧାନ ରାଜ୍ୟରେ ପିଆଜ ଆଉ ଆଳୁର ଅଭାବ ଅନ୍ୟ ରାଜ୍ୟରୁ ଆସିଲେ ଏହି କଥାକୁ ସମ୍ପୂର୍ଣ୍ଣ ସରକାରର ଅବହେଳା ଏବଂ ପ୍ରଶାସନର ଅବହେଳା ବୋଲି ମୁଁ କହିବି।
ଆଜ୍ଞା, କ'ଣ କହିବେ, ଯେହେତୁ ଅଭିଯୋଗ ଅଛି ଶୀତଳ ଭଣ୍ଡାର ନାହିଁ, ସେଥିପାଇଁ ପିଆଜ ଦର ବଢୁଛି ନା କ'ଣ?
ପିଆଜ ଗୋଟେ ଆବଶ୍ୟକୀୟ ପରିବା, ସବୁଦିନରେ ପିଆଜ ଦିନ ଆବଶ୍ୟକ। ବର୍ତ୍ତମାନ ପିଆଜର ଯେଉଁ କୃତ୍ରିମ ଅଭାବ ସୃଷ୍ଟି କରାଯାଇଛି, ଏଇଟା ପ୍ରାକୃତିକ ଅଭାବ ନୁହେଁ, ପିଆଜ ସବୁଠି ଅଛି। ଏଇ ଯେଉଁ ବ୍ୟବସାୟୀମାନେ ହୁଡିଂ କରି ରଖିଛନ୍ତି, ତାକୁ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନି। ତେଣୁ ଦେଖନ୍ତୁ, ଯାଇକିରି କ'ଣ ଗୋଟେ କରିବେ, ବଡ଼ ବଜାରରେ ଗୋଟେ ରେଟ୍, ଗେଟ୍ ବଜାରରେ ଗୋଟେ ରେଟ୍, ବିଜିପୁରରେ ଗୋଟେ ରେଟ୍, କମାପୁଲରେ ଗୋଟେ ରେଟ୍। ଯଦି ଏକା ପରି ଜାଗାରୁ ପିଆଜ ଆସୁଛି, ରେଟ୍ କିନ୍ତୁ ଭିନ୍ନ ଭିନ୍ନ ହେଲା। ରେଟ୍ ଭିନ୍ନ ଭିନ୍ନ ହେଇଛି ଯେହେତୁ ପ୍ରଶାସନ ୟା ଉପରେ ଦୃଷ୍ଟି ଦେଉନି। କାହିଁକି ଏଇଠି ଯଦି ବୋର୍ଡ ମାରୁନାହାନ୍ତି ପ୍ରଶାସନ ବାଲା, ପିଆଜ ତ କଣ୍ଟ୍ରୋଲରେ ବିକା ହେଉଛି, ସେଲ୍ କରୁନାହାନ୍ତି କଣ୍ଟ୍ରୋଲରେ, ପିଆଜ କାହିଁକି ରେଟ୍ ବଢ଼ିବ? ତମେ ଯଦି କୋଲ୍ଡ ଷ୍ଟୋରେଜ ରଖୁଛ, କୋଲ୍ଡ ଷ୍ଟୋରେଜରେ ପିଆଜ ଅଛି, ତାହେଲେ ବାହାରୁନି କାହିଁକି ସେ ପିଆଜ? ଏଇ ଯୋଉ କୃତ୍ରିମ ବନ୍ୟାକୁ ଦେଖି ବ୍ୟବସାୟୀମାନେ ଆଗରୁ ପିଆଜକୁ ହୁଡିଂ କରି ରଖିଛନ୍ତି ବିଭିନ୍ନ ଜାଗାରେ। ପ୍ରଶାସନ ଆ ଉପରେ ଚଢ଼ାଉ ମଧ୍ୟ କରିବା ଆବଶ୍ୟକ। କୌଣସି
ପ୍ରଶାସନ ଉପରେ ଚଢ଼ାଉ କରିବା ଆବଶ୍ୟକ। ଆପଣ କେମିତି ଦେଖୁଛନ୍ତି, ଯେହେତୁ ଆଜି ମାର୍କେଟ ଆସିଲେ, ବର୍ତ୍ତମାନ ରେଟ୍ କେତେ ଅଛି ଆଉ ପୂର୍ବରୁ କେତେ ନେଇଥିଲେ କ'ଣ?
ଦେଖନ୍ତୁ, ଓଡ଼ିଶାର ଗରିବ ଚାଷୀ, ମୂଲିଆ ଏବଂ ଶ୍ରମିକ ଶ୍ରେଣୀର ଲୋକଙ୍କ ପାଇଁ ପିଆଜଟା ହେଉଛି ଦରକାରୀ ଜିନିଷ। ଦେଖିବେ, ଚାଷୀମାନେ ତାଙ୍କର ହଳ କରିବା ସମୟରେ, ଚାଷ କରିବା ସମୟରେ ବିଲକୁ ଭାତ ଏବଂ ପିଆଜ ହିଁ ନେବେ। ତେଣୁ ପିଆଜ ହେଉଛି ଏସେନ୍ସିଆଲ ଜିନିଷ, ଯେଉଁଟା ଗରିବ ଲୋକମାନଙ୍କ ପାଇଁ। ଏଇଟାରେ ଯଦି ସରକାର ଦୋକାନୀମାନଙ୍କଠୁ, ହୋଲସେଲ ମାନଙ୍କଠୁ ଆଣିକିରି ପ୍ରତ୍ୟେକ ଜାଗାରେ ପାଇକାରୀ ନିଜେ ଖୋଲିବେ, ତେବେ ଖୁଚୁରା ଦରରେ ପିଆଜ ଶସ୍ତା ଦରରେ ଲୋକ ପାଇପାରିବେ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର ଏବଂ ରାଜ୍ୟରେ ଶୀତଳ ଭଣ୍ଡାର ମଧ୍ୟ ଅନେକ କରିବା ଦରକାର। ଯେହେତୁ ଚାଷୀ ଯେତେବେଳେ ପିଆଜ ଆମଦାନୀ ଫସଲ ହେଉଛି, ସେତେବେଳେ ଆସିକରି କୋଲ୍ଡ ଷ୍ଟୋରେଜ ସେଟା ରହୁଛି। ତେଣୁ କୋଲ୍ଡ ଷ୍ଟୋରେଜ କରିବାଟା ଦରକାର, ନହେଲେ
ଆପଣ କ'ଣ କହିବେ, କେତେବେଳେ ଆସିଥିଲେ, ବର୍ତ୍ତମାନ ପିଆଜ କଥା କହିବା, ମାର୍କେଟକୁ ଆସିଥିଲେ କି ନେଲେ, କ'ଣ କହିବେ?
ପିଆଜ ତ ନେଇ ହେଉନି, ଯେଉଁ ପ୍ରକାର ବର୍ତ୍ତମାନ ରେଟ୍ ହେଇଛି। ବର୍ତ୍ତମାନ 20 ଟଙ୍କାରୁ 60 ଟଙ୍କା ପର୍ଯ୍ୟନ୍ତ ରେଟ୍ ଗଲାଣି। ତେଣୁ ଆମେ କହିବା କଥା, ଏଥିରେ ରାଜ୍ୟ ସରକାର, ପ୍ରଶାସନ ପ୍ଲସ୍ ଆମର ଯୋଗାଣ ବିଭାଗର ସବୁ ମିଳିତ ଚଢ଼ାଉ କରି ଆ ପ୍ରତି ଧ୍ୟାନ ଦେଲେ ଲୋକ ଉପକୃତ ହୁଅନ୍ତେ।
ଆପଣ କେମିତି ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ ଯେଉଁ ବ୍ରହ୍ମପୁରର ଯେଉଁ ବିଭିନ୍ନ ମାର୍କେଟ ଅଛି, ସମସ୍ତଙ୍କ ଦର ଅଲଗା ଅଲଗା ରହିଛି, ଚଢ଼ାଉ କ'ଣ ଆବଶ୍ୟକ ନା ଦର ଗୋଟେ ନିର୍ଦ୍ଧାରଣ ହେବା?
ଦର ନିର୍ଦ୍ଧାରଣ ପାଇଁ ରହିଛି, ବ୍ୟବସ୍ଥା ରହିଛି, ସରକାରଙ୍କର ବ୍ୟବସ୍ଥା ରହିଛି, ମିନିମମ୍ ଆଣ୍ଡ ମ୍ୟାକ୍ସିମମ୍ ପ୍ରାଇସ୍ ପାଇଁ ରହିଛି, ଆମର ମାର୍କେଟିଂ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ରହିଛି, ସେମାନେ ଏ ଉପରେ ନଜର ରଖିବା କଥା ଟାଇମ୍ ଟୁ ଟାଇମ୍। ଆଉ ଚଢ଼ାଉର ନିଶ୍ଚିତ ଭାବରେ ଯେତେବେଳେ ହୋର୍ଡ଼ିଂ ହେଉଛି, ଯେତେବେଳେ ଲୋକ କହୁଛନ୍ତି ହୋର୍ଡ଼ିଂ ହେଉଛି, ଜାଣିଶୁଣିକି ଅସାଧୁ ବ୍ୟବସାୟୀମାନେ ୟାକୁ ଆର୍ଟିଫିସିଆଲ ପ୍ରାଇସ୍ କ୍ରିଏଟ୍ କରୁଛନ୍ତି, ନିଜ ଫାଇଦା ପାଇଁ କରୁଛନ୍ତି, ସେତେବେଳେ ଚଢ଼ାଉ ନିହାତି ଦରକାର। ଏଥି ସାଙ୍ଗରେ ମୁଁ ଆଉ ଗୋଟେ କହିବି ଯେ ଯେତେବେଳେ ଆମେ ଦେଖୁଛେ ବିଭିନ୍ନ ପର୍ବପର୍ବାଣୀରେ ଆମେ ଆମିଷ ଛାଡ଼ି ଦେଉଛୁ, କିଛି ଦିନ ପାଇଁ ଯଦି ଆମର ଉପଭୋକ୍ତାମାନେ ପିଆଜ କିଣିବା ବନ୍ଦ କରିଦେବେ, ତାହେଲେ ରେଟ୍ ଅଟୋମେଟିକ୍ କମିଯିବ।
ଆମେ ଯାହାକି ଆଲୋଚନା କରୁଛୁ ବ୍ରହ୍ମପୁରବାସୀଙ୍କ ସହିତ, ଯେଉଁ ବାରମ୍ବାର କଥା କହିବାକୁ ଗଲେ ପ୍ରତିଦିନ 2 ଟଙ୍କାରୁ 3 ଟଙ୍କା ବୃଦ୍ଧି ମଧ୍ୟ ପାଉଛି। ଆପଣ କ'ଣ କହିବେ, ବର୍ତ୍ତମାନ ବ୍ୟବସାୟ କେମିତି ଚାଲିଛି, ପୂର୍ବରୁ କେମିତି ହେଉଥିଲା, ଏବେ ବର୍ତ୍ତମାନ କେତେ ଟଙ୍କା ଅଛି, କ'ଣ କହିବେ?
ଏବେ ଆଜ୍ଞା ବେପାର କିଛି ହଉନି। ମାନେ ଆଗ 10 ବସ୍ତା ବିକିଲା ଜାଗାରେ ଆମେ ଗୋଟେ ବସ୍ତା ହେଲେ ବିକି ପାରୁନୁ ଏବେ।
ମାନେ 20 ଟଙ୍କା ଥିଲା, 60 ଟଙ୍କାକୁ ଆସିଲାଣି। ମାନେ ଦୋକାନ ବନ୍ଦ କରି ଘରୁ ପଳାଇ ଯାଉଛି। ମାନେ ଅଧେ କେଜି ଲୋକ ମାଗୁନାହାନ୍ତି, ଡାଇରେକ୍ଟ 100 ଗ୍ରାମ 200 ଗ୍ରାମ ପିଆଜ ମାଗୁଛନ୍ତି।
କେତେ ଦିନରେ ଏବେ ଦରଦାମ ବଢିଛି?
ଗୋଟେ ମାସେ ଭିତରେ।
ମାସ ପୂର୍ବରୁ କେତେ ଟଙ୍କା ଥିଲା, ଏବେ?
ଆଜ୍ଞା, 16 ଟଙ୍କା 20 ଟଙ୍କା ବିକା ହଉଥିଲା, ଡାଇରେକ୍ଟ 24 ହେଲା, 24ରୁ 28 ହେଲା, 28ରୁ ଡାଇରେକ୍ଟ ଏବେ 40, 45, 54। ଆଜି ବର୍ତ୍ତମାନ 54 ଟଙ୍କା ଲାଗିଛି ପିଆଜ। ମାନେ
ବିଜନେସ୍ କଥା କହିବା, ଏବେ କେତେ ଦିନରେ କମ୍ ହେଇଛି?
ବିଜନେସ୍ ମାନେ
ବ୍ୟବସାୟ କେତେ ଦିନ ଭିତରେ କମ୍ ହେଇଛି?
ପୁରା କମିଯାଏ ଆଜ୍ଞା। ଲୋକ ଆସୁନାହାନ୍ତି ଆଉ, ମାନେ ପିଆଜ ଦୋକାନକୁ ଛୁଉଁନାହାନ୍ତି ଲୋକ, ମାନେ ସେଇଠି ଆସୁନାହାନ୍ତି, ପିଆଜ କେତେ ପଚାରୁନାହାନ୍ତି।
କୋଉଠୁ କୋଉଠୁ ଆସିଥିଲା, ଏବେ ବର୍ତ୍ତମାନ କୋଉଠୁ କୋଉଠୁ ଆଉଛି କଣ?
ମାନେ ଆମେ ବଡ଼ ବଜାରରୁ ଆଣୁଥିଲୁ ଆଜ୍ଞା। ଆଜ୍ଞା ଆସୁଛନ୍ତି, ପିଆଜ ମୋତେ ପଚାରିକି ପଳାଇଲେ, ପିଆଜ ନ ନେଇକି ପଳେଇ ଆସିଲେ ଘରୁ। ମାନେ କେମିତି ଖାଇବେ ଲୋକ? ଆମ ବେପାର କେମିତି ହବ? ଆମେ 2 ପଇସା ପାଇଁ ଆଉଛୁ, 60 ଟଙ୍କା ରେଟ୍ ହେଲେ ଆମେ ବିକି ପାରୁନୁ ନା। ଟିକେ ରେଟ୍ କମିଲେ ବେପାର ହବ।
ବିଭିନ୍ନ ରେଟ୍ ହେଇଛି।
ଆମେ ଆଲୋଚନା କରିଥିଲେ ବ୍ୟବସାୟ କଥା କହିବା, ଆଜ୍ଞା, ସାଧାରଣ ଖାଉଟି କଥା କହିବା। ଯେହେତୁ ବର୍ତ୍ତମାନ ପିଆଜର ବର୍ତ୍ତମାନ ସଠିକ ମୂଲ୍ୟ ଅଛି, ଯାହାକି ଆମେ ବ୍ୟବସାୟ ସହିତ କଥା ହେଉଥିଲୁ, 54 ଟଙ୍କା ଅଛି, ଯାହାଫଳରେ ଜଣେ ସାଧାରଣ ଖାଉଟିଙ୍କ ପାଇଁ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆପଣ ମାର୍କେଟକୁ ଆସୁଛନ୍ତି।
ନିହାତି ଜଣେ ଗୋଟେ ସଚେତନ ନାଗରିକ ହିସାବରେ ଲୋକ ତାଙ୍କର ପ୍ରତିକ୍ରିୟା ତ ରଖିଛନ୍ତି, ତା ସହିତ ସବୁଠୁ ବଡ଼ କଥା ହେଉଛି କୈଳାସ ବ୍ରହ୍ମପୁର ବାସିନ୍ଦା ତଥ୍ୟ ମଧ୍ୟ ରଖିଛନ୍ତି ପିଆଜକୁ ନେଇକରି। ତାଙ୍କୁ ଆମ ତରଫରୁ ଧନ୍ୟବାଦ ଜଣାଇବେ ଏବଂ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଆପଣଙ୍କର ବର୍ତ୍ତମାନ ଅପଡେଟ୍ ପାଇଁ। ଦର୍ଶକ ବନ୍ଧୁ, ଇଏ ଥିଲା ଆମ ପ୍ରତିନିଧି କୈଳାସ ବେହେରା, ଯିଏକି ବ୍ରହ୍ମପୁର ବଜାରରୁ ଆପଣମାନଙ୍କୁ ଚିତ୍ର ଦେଖାଉଥିଲେ। ଯେହେତୁ ପିଆଜ ଦର ହୁ ହୁ ହେଇ ବଢୁଛି, ଖାଉଟି କ'ଣ କହୁଛନ୍ତି, ସେମାନଙ୍କର ପରାମର୍ଶ କ'ଣ ରହୁଛି ଏବଂ ସରକାରଙ୍କୁ ସେମାନଙ୍କର ଆହ୍ୱାନ କ'ଣ ରହୁଛି, ସବୁ କିଛି ଆପଣମାନେ ଦେଖୁଥିଲେ। ତେବେ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ନୂଆ ପରିବହନ ନୀତିର ପ୍ରଭାବ। ନିୟମ ଖିଲାପକାରୀଙ୍କ ବିରୁଦ୍ଧରେ କଡ଼ା ଫାଇନ୍ ସାଙ୍ଗକୁ ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଫିଟନେସ୍ ଓ ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ରାଜ୍ୟ ସରକାର 3 ମାସର ମହଲତ ଦେଇଥିଲେ ମଧ୍ୟ ଚେକିଂ ଜାରି ରହିଛି। ଦୁଇଚକିଆ ଯାନରେ ହେଲମେଟ୍ ପିନ୍ଧିବା, ଚାରିଚକିଆ ଯାନରେ ସିଟ୍ ବେଲ୍ଟ ପିନ୍ଧିବା, ନିଶା ସେବନ କରି ଗାଡ଼ି ଚଳାଉଥିବା ଗାଡ଼ି ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେକିଂକୁ ଜୋରଦାର କରାଯାଇଛି। ତେବେ ସମ୍ବଲପୁରରେ ବାସ୍ତବ ସ୍ଥିତି କ'ଣ ରହିଛି, ଆସନ୍ତୁ ରିଆଲିଟି ଚେକ୍ କରିବା। ଏନେଇ ଆମେ ଆପଣଙ୍କୁ ସିଧାସଳଖ ସମ୍ବଲପୁରକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସମ୍ବଲପୁର ଗୋଟେ ଏମିତିଆ ଜାଗା ଯୋଉଠିକି ନିୟମ ଉଲ୍ଲଂଘନକାରୀଙ୍କୁ ସବୁଠାରୁ ଅଧିକ ଫାଇନ୍ ଇମ୍ପୋଜ କରାଯାଇଥିଲା କିଛି ଦିନ ପୂର୍ବରୁ। ବର୍ତ୍ତମାନ କିନ୍ତୁ 3 ମାସ ପାଇଁ ନିୟମ କୋହଳ ରହିଛି। କେମିତି କ'ଣ ଆପଣ ଦେଖୁଛନ୍ତି ଚେକିଂକୁ ନେଇ, ସରକାରୀ ବିଧି ବ୍ୟବସ୍ଥାକୁ ନେଇକରି ବର୍ତ୍ତମାନ ପ୍ରୋସିଜିଅର କେମିତି କ'ଣ ଅଛି?
ହଁ, ଦେଖନ୍ତୁ ଜାଗୃତି, ଆମେ ସମ୍ବଲପୁରର ମୁଖ୍ୟ ଛକ କହିଲେ ଚଳେ, ଯାହା ସମ୍ବଲପୁରର ପ୍ରବେଶ ଦ୍ୱାର କୁହାଯାଇପାରେ। ଅଇଁଠାପାଲି, ଯେଉଁଟା ସୁନ୍ଦରଗଡ଼ ଝାରସୁଗୁଡ଼ା ପଟକୁ ସଂଯୋଗ କରୁଛି, ଗୋଟିଏ ପଟେ ବରଗଡ଼ ସଂଯୋଗ କରୁଛି, ଗୋଟିଏ ଦେବଗଡ଼ ସଂଯୋଗ କରୁଛି। ସେ ଆମେ ଅଛୁ ଆଦର୍ଶ ମାର୍ଗ ଛକ ନିକଟରେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଗୋଟିଏ ପଟେ ଚେକିଂ ମଧ୍ୟ ଚାଲିଛି ଆଉ ଲୋକଙ୍କୁ ଜନସଚେତନତା କରାଯାଉଛି। ପୋଲିସ ପକ୍ଷରୁ ମୁଖ୍ୟତଃ ସଚେତନ କରାଯାଉଛି। ଏବେ ଯେଉଁ 3 ମାସ କୋହଳ ରହିଛି, କାଗଜପତ୍ର ସବୁ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି, କିନ୍ତୁ ହେଲମେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ହେଲମେଟ୍ ପିନ୍ଧିଲେ ହିଁ ସୁରକ୍ଷା ଆପଣ ରହିପାରିବେ ଏବଂ ଯିଏ ଗାଡ଼ି ଚାଳକ ସୁରକ୍ଷିତ ରହିବା ସହ ଯେଉଁ ଦୁଇ ଚକିଆ ଯାନରେ 2 ଜଣ ହେଲମେଟ୍ ପିନ୍ଧିବା ପାଇଁ ଏବଂ ଚାରି ଚକିଆ ଯାନରେ ଯେମିତି ସିଟ୍ ବେଲ୍ଟ ବାନ୍ଧିବେ ତା ଉପରେ ସଚେତନତା ସୃଷ୍ଟି କରାଯାଉଛି। ସିଧାସଳଖ ଆମେ କିଛି ପ୍ରତିକ୍ରିୟା ନେବା। ହେଲମେଟ୍ ପିନ୍ଧିଥିଲେ ପ୍ରଦୀପ ବାବୁଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା। ସମ୍ବଲପୁର ପୋଲିସ ତରଫରୁ ଏବେ ସଚେତନ କରାଯାଉଛି ମୁଖ୍ୟତଃ ଏବଂ ଚେକିଂ କରାଯାଉଛି ଏବଂ ସଚେତନ ମଧ୍ୟ କରାଯାଉଛି। ଯେଉଁ ନୂଆ ପରିବହନ ନୀତି ଆସିବା ପରେ କେତେ ବଦଳିଛି ଦେଖାଯାଉଛି, ଟିକେ ହେଲମେଟ୍ ଦିଶୁଛି ଏବେ ରାସ୍ତାରେ।
ସାର୍ ଦେଖନ୍ତୁ, ଯେତେବେଳେ ଫାଷ୍ଟ ଯେଉଁ ଦିନଠୁ ଆମର ଆଇନ କାନୁନ ନିୟମ କରାଗଲା, କିଛି ଲୋକ ତ ହେଲମେଟ୍ ପିନ୍ଧିନଥିଲେ। ଏବେ ଯେଉଁ ପୋଲିସ ଭାଇମାନେ ଯାହା ମାନେ ସଚେତନତା କରାଉଛନ୍ତି, ଆମ ସମ୍ବଲପୁରରେ ମୁଁ କହିବି 80ରୁ 90% ଲୋକ ମାନେ ହେଲମେଟ୍ ଏବେ ପିନ୍ଧୁଛନ୍ତି। ଆଉ ମୁଁ ଏତିକି କହିବି, ଆମର ସମ୍ବଲପୁରରେ ଯିଏ ମୋଟରସାଇକେଲ ଚଲାଉଛି, ଯଦି 2 ଜଣ ବସୁଛନ୍ତି, 2 ଜଣ ଯାକ ହେଲମେଟ୍ ପିନ୍ଧିକିରି ଅଲରେଡ଼ି ମାନେ ବସିକି ଯିବା କଥା। ଆଉ ଯେତେ ଫୋର୍ ହ୍ୱିଲର ଗାଡ଼ି ମାନେ ବି ଆଗ କ'ଣ ସିଟ୍ ବେଲ୍ଟ ବାନ୍ଧୁନଥିଲେ, ଏବେ ଯେଉଁ ପୁଲିସ ସଚେତନ କରିବା ଦ୍ୱାରା ସମସ୍ତେ ସିଟ୍ ବେଲ୍ଟ ଏବେ ବି ମାନେ 60-70% ଲୋକ ବି ଏବେ ସିଟ୍ ବେଲ୍ଟ ବାନ୍ଧୁଛନ୍ତି। ଆଉ ମୁଁ ଏତିକି କହିବି, ପୋଲିସ ଭାଇମାନଙ୍କୁ ବହୁତ ସଚେତନ ଆୱାରନେସ୍ କରୁଛନ୍ତି ଲୋକ, ସବୁଠି ଚେକିଂ କରିକିରି ସମସ୍ତଙ୍କୁ କହୁଛନ୍ତି ଯେ ତୁମେ ହେଲମେଟ୍ ପିନ୍ଧ। ସେଥିପାଇଁ ଆମର ପୋଲିସ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଯେତିକି ଆୱାରନେସ୍ କରୁଛନ୍ତି। ଆମର ସମ୍ବଲପୁରବାସୀ କମ୍ ସେ କମ୍ ଦେଖନ୍ତୁ ସାର୍, ଯେତେ ଯାଉଛନ୍ତି 90% ଲୋକ ଆମର ହେଲମେଟ୍ ୟୁଜ୍ କରିସାରିଲେଣି। ଆଉ ଯେଉଁ 5-10% ଅଛନ୍ତି, ସେମାନେ ପୋଲିସ ଭାଇମାନେ ଆୱାରନେସ୍ କରାଉଛନ୍ତି, ସେମାନେ ବି ଅଳ୍ପ କିଛି ଦିନ ଭିତରେ, 3 ମାସ ଭିତରେ ସେମାନେ ମୁଁ ଭାବୁଛି ସମସ୍ତେ ହେଲମେଟ୍ ପିନ୍ଧିବେ। ସେଇଥିପାଇଁ ମୁଁ ଧନ୍ୟବାଦ ଦେବି ଆପଣ ସାମ୍ବାଦିକମାନଙ୍କୁ, ଆପଣଙ୍କର ଯେଉଁ ଅଛି ନ୍ୟୁଜ୍ 18 ବାଲାକୁ ବି ବହୁତ ଧନ୍ୟବାଦ ଦେବି। ଏଇସବୁ ଜିନିଷ ଆୱାରନେସ୍ ବି କରୁଛନ୍ତି ଲୋକ ଟିଭିରେ ଦେଖିକିରି, ସେଥିପାଇଁ ମୁଁ ଧନ୍ୟବାଦ ଦେବି।
ସଚେତନ, ଆମର ସଚେତନ କରାଇବା ହେଉଛି କାର୍ଯ୍ୟ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଏ ହେଉଛି ଅଇଁଠାପାଲି ଛକର। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ହେଲମେଟ୍ ଯେଉଁମାନେ ଆଜ୍ଞା ହେଲମେଟ୍ ପିନ୍ଧିବା କଥା, ଆକ୍ଚୁଆଲି ହେଲମେଟ୍ ପିନ୍ଧିଲେ ଆପଣଙ୍କର ଭଲ ହେବା କି କାଣା? ହେଲମେଟ୍ ପିନ୍ଧିବା
ଆମର ଭଲ ହେବା ଆଜ୍ଞା।
ଆମେ ଯେ କିନ୍ତୁ ଏକ୍ସେସ୍ ପଇସା ହେଇଯାଉଛି ନା ଆଜ୍ଞା ଫାଇନ୍ଟା।
ହେଲମେଟ୍ ପିନ୍ଧିବା ପାଇଁ ଯେଉଁ କୁହାଯାଉଛି, ନାଇଁ, ସେ ଅର୍ଥଦଣ୍ଡ ତ ସରକାର କରିଛନ୍ତି, କିନ୍ତୁ ସିଟ୍ ବେଲ୍ଟ ବାନ୍ଧିବା ଆଉ ହେଲମେଟ୍ ପିନ୍ଧିବା ଦ୍ୱାରା କାହାର ସୁବିଧା ହେବ?
ଆମର ସୁବିଧା ହେବ।
ସମସ୍ତେ ପିନ୍ଧିବା କଥା, ଆପଣ ବି ମାନୁଛନ୍ତି ପିନ୍ଧିବା କଥା।
ହଁ, ପିନ୍ଧିବା କଥା। ହଁ, ପିନ୍ଧିବା କଥା। ଆମେ କାହିଁ।
ହେଲମେଟ୍ ପିନ୍ଧିବା ଉପରେ ସମସ୍ତଙ୍କର ମତ ରହିଛି ଯେ ହେଲମେଟ୍ ପିନ୍ଧିବା କଥା। କିଏ କୌଣସି କାରଣରୁ ଅବଶ୍ୟ ହେଲମେଟ୍ ପିନ୍ଧୁ ନଥାଇପାରେ, ତେବେ ହେଲମେଟ୍ ନିହାତି ପିନ୍ଧିବା କଥା।
ହେଲମେଟ୍ ତ ପିନ୍ଧବାର କଥା ସାର୍।
Seat belt.
Seat pant ତ ପରବାର କଥା।
ଜାଗୃତି, ସିଧାସଳଖ ଦୃଶ୍ୟ ହେଉଛି ଅଇଁଠାପାଲି ଆଦର୍ଶ ମାର୍ଗ ଛକ, ଯେଉଁଠି ଅଇଁଠାପାଲିର ମୁଖ୍ୟ ରାସ୍ତା କହିଲେ ଚଳେ। ଗୋଟିଏ ପଟେ ଜାତୀୟ ରାଜପଥ ରହିଛି ଏବଂ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେଉଁମାନେ ହେଲମେଟ୍ ପିନ୍ଧି ଆସୁଛନ୍ତି ସେମାନଙ୍କୁ ପୋଲିସ ଧନ୍ୟବାଦ ଦେଉଛି, ଆଉ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ଦେଖିପାରୁଥିବେ, ଜଣେ ବାଇକ୍ ଚାଳକ ହେଲମେଟ୍ ଧରିଛନ୍ତି କିନ୍ତୁ ପିନ୍ଧି ନାହାନ୍ତି। ତାଙ୍କୁ ସିଧାସଳଖ ଆମେ ପଚାରିବା, ସେ ବାଇକ୍ ହେଲମେଟ୍ ରଖିଥିଲେ କିନ୍ତୁ ପିନ୍ଧି ନଥିଲେ। ଆମେ ତାଙ୍କୁ ପଚାରିବା, ଏ ହେଲମେଟ୍ ଆପଣ ଗାଡ଼ିରେ ରଖିଥିଲେ କିନ୍ତୁ ପିନ୍ଧି ନଥିଲେ, କ'ଣ ରହିଛି ମୁଖ୍ୟତଃ, କାହିଁକି ପିନ୍ଧି ନଥିଲେ? ଦେଖିପାରୁଥିବେ, ସେ କିଛି କହୁନାହାନ୍ତି ଯେ ହେଲମେଟ୍ ରଖିଛନ୍ତି, ଯେହେତୁ ଫାଇନ୍ ଭୟରେ ହେଲମେଟ୍ ଧରିଛନ୍ତି ଗାଡ଼ିରେ, କିନ୍ତୁ ହେଲମେଟ୍କୁ ନିଜେ ପିନ୍ଧି ନାହାନ୍ତି। ପୋଲିସ ପକ୍ଷରୁ ସମସ୍ତଙ୍କୁ ସଚେତନ।
ନିହାତି ଲୋକ ସଚେତନ ହେବେ କେବେ, ଏହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ ଏମିତି ଚିତ୍ର ଦେଖିଲା ପରେ। ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଇଏ ଥିଲା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଯିଏକି ଆପଣମାନଙ୍କୁ ଅଇଁଠାପାଲି, ସମ୍ବଲପୁର ଅଇଁଠାପାଲିରୁ ଚିତ୍ର ଦେଖାଉଥିଲେ। ଆମେ ଆପଣଙ୍କୁ ଅଇଁଠାପାଲି ବିଷୟରେ କହିବା ପାଇଁ ଚାହିଁବୁ, ସେଇଟା ମୁଖ୍ୟ ରାସ୍ତା ଏବଂ ସେଇଠୁ ହିଁ ଗାଡ଼ି ମଟର ଯିବା ଆସିବା କରେ। କିନ୍ତୁ ସକାଳୁ ସକାଳୁ ବର୍ତ୍ତମାନ ପୋଲିସର ଚେକିଂ ଆରମ୍ଭ ହୋଇଯାଇଛି, ହେଲମେଟ ଯାଞ୍ଚ କରାଯାଉଛି, ନିୟମ କୋଉମାନେ ପାଳନ କରୁଛନ୍ତି ନ କରୁଛନ୍ତି ତାର ପୁରାପୁରି କଡ଼ା ଭାବରେ ତା ଉପରେ ନଜର ରଖାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଷୋଡ଼ଶ ଦିନାତ୍ମକ ପୂଜା। ଗତକାଲି ଶ୍ରୀନଅରରେ ବ୍ରାହ୍ମଣ ବରଣ ପରେ ପୀଠରେ ଆରମ୍ଭ ହୋଇଯାଇଛି ପୂଜାର୍ଚ୍ଚନା। ଶ୍ରୀମନ୍ଦିର ଭିତରେ ମା ବିମଳାଙ୍କର ପୀଠରେ ପୂଜା ଆରମ୍ଭ ହୋଇଛି। ଏଥିସହିତ ମା ଭୁବନେଶ୍ୱରୀ, ବାଟମଙ୍ଗଳା, ଉତ୍ତରାୟଣୀ, କାଳୀ, ଆଲମଚଣ୍ଡୀ ଏବଂ କପିଳେଶ୍ୱରପୁରରେ ମା ପଞ୍ଚମୁଖୀ ଠାକୁରାଣୀଙ୍କର ସ୍ୱତନ୍ତ୍ର ପୂଜା ବିଧି ଅନୁଷ୍ଠିତ ହେଉଛି। ବିମଳାଙ୍କ ପୀଠରେ ଆରମ୍ଭ ହୋଇଯାଇଛି ଦୁର୍ଗା ମାଧବ ଉପାସନା। ତେବେ ତାର ବି ସ୍ୱତନ୍ତ୍ରତା ରହିଛି। ପ୍ରଥମ 8 ଦିନ ଶ୍ରୀମନ୍ଦିରରେ ଏବଂ ଶେଷ 8 ଦିନ ଦୁର୍ଗା ମାଧବ ଦୋଳ ମଣ୍ଡପ ସାହିରେ ନାରାୟଣ ମନ୍ଦିରକୁ ବିଜେ କରିବାର ବିଧି ରହିଛି। ଏହାକୁ ଗୁପ୍ତ ଗୁଣ୍ଡିଚା ବୋଲି ମଧ୍ୟ କୁହାଯାଇଥାଏ। ତେବେ ଦର୍ଶକ ବନ୍ଧୁ, କ'ଣ ଠାକୁରଙ୍କର ନୀତି ନିର୍ଘଣ୍ଟ ଚାଲିଛି, କ'ଣ ସ୍ୱତନ୍ତ୍ରତା ରହିଛି ବିଶେଷ ଭାବରେ ଆସନ୍ତୁ ଜାଣିବା। ସେଥିପାଇଁ ମୁଁ ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ନେଇଯାଉଛି ପୁରୀକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ସବୁ ଜାଗାରେ ଦୁର୍ଗା ଏବଂ ମହାଦେବଙ୍କର ପୂଜାର୍ଚ୍ଚନା କରାଯାଉଥିବା ବେଳେ ଆପଣ ଯୋଉଠି ଅଛନ୍ତି ସେଇ ପୀଠରେ ବିଶେଷ ଭାବରେ ଆମେ ଯଦି ଦେଖିବା, ପୁରୀରେ ଠାକୁରଙ୍କୁ ଦୁର୍ଗା ଏବଂ ମାଧବ ରୂପରେ ପୂଜାର୍ଚ୍ଚନା କରାଯାଏ। ନିହାତି ଭାବରେ ସ୍ୱତନ୍ତ୍ରତା ରହିଛି ଏବଂ ଷୋଡ଼ଶ ଦିନାତ୍ମକ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ନୀତି ନିର୍ଘଣ୍ଟ କେମିତି କ'ଣ ଚାଲିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ସବୁଆଡ଼େ ଶାରଦୀୟ ପୂଜା ଗୋଟିଏ ପ୍ରକାର ହେଇଥିଲା ବେଳେ ଶ୍ରୀକ୍ଷେତ୍ରରେ ନିଆରା ଢଙ୍ଗରେ ପାଳନ କରାଯାଏ। ଏବଂ ଯଦି ମୁଁ ଦେଖିବାକୁ ଚାହିଁବି, ଆମେ ଯେଉଁଠି ଅଛୁ ଇଏ ହେଉଛି ମା ଶ୍ୟାମାକାଳୀଙ୍କ ପୀଠ। ଏବଂ ଯଦି କହିବା ଶ୍ରୀମନ୍ଦିରର ପୂଜାବିଧି ଅନୁସାରେ ମଧ୍ୟ ଏଠି ସେଭଳି ପୂଜା କରାଯାଏ, ଷୋଡ଼ଶ ଉପଚାର ପୂଜା କରାଯାଏ। ଏବଂ ଗତକାଲି ମଧ୍ୟ ବ୍ରାହ୍ମଣଙ୍କୁ ବରଣ କରିଥିଲେ ଗଜପତି ମହାରାଜ। ସେ ବ୍ରାହ୍ମଣମାନେ ବିଭିନ୍ନ ପୀଠମାନଙ୍କରେ ପୂଜାର୍ଚ୍ଚନା କରିଥାନ୍ତି। ଏବଂ ଏହି ସମୟ ମଧ୍ୟରେ ଯେହେତୁ ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଭକ୍ତମାନେ ଆସି ଏହି ପୀଠ ପୂଜାକୁ ଦେଖିଥାନ୍ତି, କାରଣ ଏହି ପୀଠରେ ଏହି ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଏବଂ ଯଦି କହିବା ସବୁଆଡ଼େ ଶିବ ଆଉ ଶକ୍ତିର ପୂଜାର୍ଚ୍ଚନା କରାଯାଉଥିଲେ, ଏଠି ଦୁର୍ଗା ମାଧବଙ୍କର ପୂଜା କରାଯାଏ। ତେଣୁ ଏଠି ଆପଣ ଦେଖୁଥିବେ ମା ଶ୍ୟାମାକାଳୀଙ୍କର ଏଠି ଦର୍ଶନ ଆପଣ କରିପାରୁଥିବେ। ଏବଂ ବିଶେଷ ଭାବରେ ଏକ ନିଆରା ପୂଜା କରାଯାଏ। ଏବଂ ବିଶେଷ ଭାବରେ କହିବା ଅନେକ ଭକ୍ତମାନେ ମଧ୍ୟ ଆସିଥାନ୍ତି। ଜଣେ ମହିଳା ଭକ୍ତ ଅଛନ୍ତି, ଆପଣ ଦେଖିପାରୁଥିବେ କେମିତି ପୂଜା କରାଯାଉଛି। ତ ଏଇ ଯେଉଁ ଶ୍ୟାମାକାଳୀଙ୍କ ପୂଜା, ଯେଉଁ ଷୋଡ଼ଶ ପୂଜା ଆରମ୍ଭ ହେଇଛି, ବିଶେଷ ପୂଜା ଏଠି କେମିତି କରାଯାଏ, କେମିତି ବେଶ କରାଯାଏ?
ଭାଇନା କହିବେ, ମୁଁ ତ ସେ ବିଷୟରେ।
ତ ଦେଖନ୍ତୁ, ଅନେକ ଭକ୍ତ ପରମ୍ପରା ଏବଂ ଦେଖିପାରୁଥିବେ ଜଣେ ପଛେ ଆଜ୍ଞା ଟିକେ ଏ ଯେଉଁ ପୁରୀରେ ଯେଉଁ ପରମ୍ପରା ଆମେ ଦେଖୁଛେ ଶ୍ୟାମାକାଳୀଙ୍କ ପୂଜା, ଷୋଡ଼ଶ ପୂଜା, ଏଠି ଦୁର୍ଗା ମାଧବଙ୍କ ଉପାସନା ମଧ୍ୟ ବିଧି ଅଛି। ତ କେମିତି କ'ଣ ପୂଜା ପୁରୀରେ ହୁଏ?
ତାଙ୍କ ପୂଜା କରିବେ ସିଏ।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ତେବେ ସମସ୍ତ ଭକ୍ତମାନେ ଆସିଛନ୍ତି ଏବଂ ଆପଣ ଦେଖିପାରୁଥିବେ ସେ ପୂଜାର ପରମ୍ପରା। ଏବଂ ସମସ୍ତେ ଦୂର ଦୂରାନ୍ତରୁ ଆସି ପୂଜା ପାଇଁ। ପୁରୀର ଯେଉଁ ପୂଜା ପଦ୍ଧତି ବେଶ ଦେଖାଯାଏ। ଏଇ ଯେଉଁ ପୀଠ ପୂଜା ଆପଣ କେମିତି ଦର୍ଶନ କରିବାକୁ ଆସିଛନ୍ତି? ଷୋଡ଼ଶ ପୂଜା ଆରମ୍ଭ ହେଲା, କେମିତି କ'ଣ ଦର୍ଶନ କଲେ ସକାଳୁ ମାଙ୍କର?
ସକାଳୁ ଦର୍ଶନ କରି ପୂଜା ଆରମ୍ଭ ହେଇନଥିଲା। ପୂଜାଙ୍କର ଯେତେବେଳେ ହେବା କଥା ହେଲା, ଆମେ ସକାଳୁ ଦର୍ଶନ କରି ଯାଉ ଗଲୁ, କିନ୍ତୁ ପୂଜା ତାଙ୍କର ଯେତେ ଟାଇମ୍ରେ ହେବା କଥା ସେଇ ଟାଇମ୍ରେ ତାଙ୍କର ସେ ଆରମ୍ଭ ହେଲା, ସହସ୍ର କୁମ୍ଭ ଯେଉଁ ଆରମ୍ଭ ହେଲା, ଆଉ ସେ ଅନୁସାରେ ବିଧି ଚାଲିଛି, ଚାଲିଲା 16 15 ଦିନ ଚାଲିବ ଏଇଟା ଆଉ କ'ଣ।
ଦେଖନ୍ତୁ, ଯଦି କହିବା ତେବେ ପରଦିନ ସହସ୍ରା କୁମ୍ଭାଭିଷେକ ପରେ ଦେବୀ ଉତ୍ଥାପନ ନୀତି ପରେ ପୂଜା ଚାଲିଛି। ଏବଂ ଯଦି କହିବା ଭକ୍ତମାନେ ମଧ୍ୟ ଆସୁଛନ୍ତି। ଏବଂ ଯଦି କହିବା ଏବେ ଦେଖିବାକୁ ଚାହିଁବୁ ଚଣ୍ଡୀ ପାଠ ମଧ୍ୟ କରାଯାଉଛି। ଏ ଚଣ୍ଡୀ ପାଠ ଆପଣ ଦେଖୁଥିବେ, ଏଠି ଯେଉଁ ମୁଖ୍ୟ ଯେଉଁ ଚଣ୍ଡୀ ପାଠ ମଧ୍ୟ ଚାଲିଛି। ଏବଂ ସମସ୍ତ ଭକ୍ତମାନେ ଯେହେତୁ ଆସିଛନ୍ତି ଦର୍ଶନ କରିବା ପାଇଁ, ଏଠି ଆମେ ଦେଖୁ ସେ ଦୃଶ୍ୟ କି ଚଣ୍ଡୀ ପାଠ ମଧ୍ୟ କରାଯାଉଛି ଏବଂ ବିଶେଷ ଭାବରେ ଯେଉଁ ମାଆଙ୍କର 16 ଦିନ ଯେଉଁ ପୂଜା ରହିଛି।
ତେବେ ସକାଳୁ ସକାଳୁ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆପଣଙ୍କର ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ଯିଏକି ଆପଣମାନଙ୍କୁ ପୁରୀରୁ ମା ପୀଠରୁ ଦିନାତ୍ମକ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଗତ ଆମେ ଆପଣଙ୍କୁ ଦେଖେଇଥିଲୁ ଶ୍ରୀନଗରରେ ବ୍ରାହ୍ମଣ ବରଣ କାର୍ଯ୍ୟକ୍ରମ ଥିଲା ଏବଂ ବର୍ତ୍ତମାନ ଠାକୁରଙ୍କର ନୀତି ନିର୍ଘଣ୍ଟ ମୁତାବକ ଦେବୀ ପୂଜନ ଆରମ୍ଭ ହୋଇଯାଇଛି। ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ବି ଆପଣମାନେ ଦେଖୁଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 27 ତାରିଖରେ ଓସିଏ ନିର୍ବାଚନ, ଏଥିପାଇଁ ଗତ 20 ତାରିଖରୁ ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଯାଇଛି। ଏଥର ସଞ୍ଜୟ ବେହେରା ଏବଂ ପ୍ରଦୀପ ଚୌହାନଙ୍କ ଗୋଷ୍ଠୀ ମଧ୍ୟରେ ହେବ କଡ଼ା ଟକ୍କର। ନିର୍ବାଚନ ବିଜୟୀ ପାଇଁ ଦୁଇ ଗୋଷ୍ଠୀଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରଚାର। ନିର୍ବାଚନରେ ପ୍ରଦୀପ ଜିତିଲେ କାର୍ଯ୍ୟକାଳ ରହିବ ମାତ୍ର 10 ମାସ 9 ଦିନ। ସେହିପରି ପ୍ରଦୀପଙ୍କ ପ୍ୟାନେଲର ସମ୍ପାଦକ ପ୍ରାର୍ଥୀ ନବ ପଟ୍ଟନାୟକଙ୍କର କାର୍ଯ୍ୟକାଳ ମାତ୍ର 2 ବର୍ଷ ରହିବ। କ୍ରିକେଟ ସଂଘଗୁଡ଼ିକରେ ନିର୍ବାଚିତ ବ୍ୟକ୍ତିମାନଙ୍କର କାର୍ଯ୍ୟକାଳ 3 ବର୍ଷ ଥିବାବେଳେ ଲୋଧା କମିଟି ସୁପାରିଶ ଲାଗୁ ହେବା ପରେ ସଂଘଗୁଡ଼ିକର ସମ୍ବିଧାନରେ ପରିବର୍ତ୍ତନ ଆସିଥିଲା। ଜଣେ ନିର୍ବାଚନ ପ୍ରତିନିଧିଙ୍କ ସର୍ବାଧିକ କାର୍ଯ୍ୟକାଳ 9 ବର୍ଷକୁ ସୀମିତ କରାଯାଇଥିଲା। ଯେହେତୁ ପ୍ରଦୀପ ପୂର୍ବରୁ 8 ବର୍ଷ 2 ମାସ ଓସିଏରେ ନିର୍ବାଚିତ ହୋଇଥିଲେ, ସେଇଥିପାଇଁ ତାଙ୍କର କାର୍ଯ୍ୟକାଳକୁ ମାତ୍ର 10 ମାସ 9 ଦିନ ସୀମିତ କରାଯାଇଥିବା ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ତେବେ କେମିତି କ'ଣ ବର୍ତ୍ତମାନ ଚାଲିଛି ପ୍ରିପାରେସନ ବା ପ୍ରସ୍ତୁତି, ଆସନ୍ତୁ ଜାଣିବା ଓସିଏ ନିର୍ବାଚନକୁ ନେଇ। ଏଥିପାଇଁ ଆମେ ଆପଣଙ୍କୁ ସିଧାସଳଖ ବର୍ତ୍ତମାନ କଟକକୁ ନେଇ ଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଏଥର ଆମେ ଯଦି ଦେଖିବା ତାହେଲେ ଆଶୀର୍ବାଦ ବେହେରାଙ୍କର ପୁଅ ସଞ୍ଜୟଙ୍କ ଉପରେ ଆଶୀର୍ବାଦ ବର୍ଷିବ ନା ବର୍ତ୍ତମାନ ହାତୀ ସୁନା କଳସ ପୁଣି ଥରେ ଢାଳିବ ପ୍ରଦୀପଙ୍କ ଉପରେ, ତା ଉପରେ ନଜର ରହିଛି। କେମିତି କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ ପରିବେଶ?
କହିବା ତେବେ ସବୁଠୁ ବଡ଼ ମୁକାବିଲା ବର୍ତ୍ତମାନ ହେବାକୁ ଯାଉଛି ଏବଂ 2016 ପରଠାରୁ ଓସିଏରେ ନିର୍ବାଚନ ହୋଇନାହିଁ ଏବଂ ଏବେ ନିର୍ବାଚନ ହେଉଛି। ତେବେ ଏହି ନିର୍ବାଚନ ଅନେକ ଗୁରୁତ୍ୱ ବହନ କରୁଛି, କାରଣ ଗୋଟେ ପଟେ ଆଶୀର୍ବାଦ ବେହେରାଙ୍କର ଅନୁପସ୍ଥିତିରେ ଏହି ନିର୍ବାଚନ ହେଉଛି ଏବଂ ଅନ୍ୟପଟେ ଆଶୀର୍ବାଦ ବେହେରାଙ୍କର ଯେ ବିପକ୍ଷ ଗୋଷ୍ଠୀ ପ୍ରଦୀପ ଚୌହାନ ଏବଂ ତାଙ୍କର ତେଣୁ ସେ ଗୋଷ୍ଠୀ ସହିତ ଆଶୀର୍ବାଦ ବେହେରାଙ୍କ ପୁଅ ସିଧାସଳଖ ମୁକାବିଲା କରୁଛନ୍ତି। ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରାଙ୍କ କହିବା କଥା ଯେ ତାଙ୍କର ବାପା ଓଡ଼ିଶା କ୍ରିକେଟ ଜଗତ ପାଇଁ ଅନେକ କିଛି କରିଛନ୍ତି ଏବଂ ସେ ମଧ୍ୟ କିଛି ନୂଆ ଭିଜନ ନେଇ ଆସିଛନ୍ତି, ଯାହାର ଯଦି ସେ ନିର୍ବାଚିତ ହୁଅନ୍ତି ତେବେ ତାର ସୁଫଳ ଓଡ଼ିଶା କ୍ରିକେଟ ଆସୋସିଏସନ ଜରିଆରେ ଦେଖିବାକୁ ମିଳିବ। ବିଶେଷ କରି ଓଡ଼ିଆ ଖେଳାଳିମାନଙ୍କୁ କେମିତି ଜାତୀୟ ସ୍ତରରେ ସ୍ଥାନ ମିଳିପାରିବ, ସେମାନେ କେମିତି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଅନ୍ୟ ରାଜ୍ୟଗୁଡ଼ିକର ପ୍ଲେୟାର ଭଳି ଖେଳିପାରିବେ, ସେ ନେଇ ତାଙ୍କ ଉଦ୍ୟମ ରହିବ। ଏହା ସହିତ କ୍ରୀଡ଼ା ଏବଂ କ୍ରୀଡ଼ାର ସହିତ ସମ୍ପର୍କିତ ଭିତ୍ତିଭୂମିର ବିକାଶ ମଧ୍ୟ ସେ କରିବେ। ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରାଙ୍କର କଥାକୁ କାଉଣ୍ଟର କରିଛନ୍ତି ପ୍ରଦୀପ ଚୌହାନ। ତାଙ୍କ କହିବା କଥା, 16 ବର୍ଷ ଧରି ଯାହା ନ ହୋଇପାରିଲା ତାହା ଏବେ କେମିତି ହୋଇଯିବ? ଅର୍ଥାତ୍ ଆଶୀର୍ବାଦ ବେହେରା 16 ବର୍ଷ ଧରି ସମ୍ପାଦକ ପଦରେ ରହିଲେ ଓସିଏର, ସେତେବେଳେ ହୋଇପାରିଲେ ନା, ଏବେ କେମିତି ହେବ? ତେଣୁ ଏମିତି ପରୋକ୍ଷ ପରସ୍ପର ପରସ୍ପର ମଧ୍ୟରେ ଆଲୋଚନା ଚାଲିଛି, ଆକ୍ଷେପ ମଧ୍ୟ କରାଯାଉଛି ଏବଂ ଏ ନେଇକି ଗତକାଲି ଫାଇନାଲ ଲିଷ୍ଟ ପ୍ରକାଶ କରାଗଲା ଏଲ୍ ଏମ୍ ମଜୁମଦାରଙ୍କ ପକ୍ଷରୁ, ଯିଏକି ଅଛନ୍ତି এই ନିର୍ବାଚନ ଅଧିକାରୀ, ଓସିଏ ନିର୍ବାଚନ ପରିଚାଳନା କରୁଛନ୍ତି ଏବଂ ସେଥିରେ ସେ ସ୍ପଷ୍ଟ କରିଛନ୍ତି ଯେ ମୋଟ ଯେଉଁ 6ଟି ପଦ ପାଇଁ ନିର୍ବାଚନ ହେବ, ସେଥିମଧ୍ୟରୁ 12 ଜଣ କ୍ୟାଣ୍ଡିଡେଟ୍କୁ ସେ ସିଲେକ୍ଟ କରିଛନ୍ତି ଏବଂ ସମସ୍ତଙ୍କର ପ୍ରାର୍ଥୀପତ୍ର ଜଣକୁ ଛାଡ଼ିଲେ ବାକି ସମସ୍ତଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ଏବଂ ଏବେ ସବୁଠୁ ବଡ଼ ସମସ୍ୟା ଜାଗୃତି ହେଉଛି ଯେ ପ୍ରଦୀପ ଚୌହାନ, ଯିଏକି ଆଶୀର୍ବାଦ ବେହେରାଙ୍କ ପୁଅ ବିରୁଦ୍ଧରେ ଲଢ଼ିବାକୁ ଯାଉଛନ୍ତି ବା ଲଢ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି, ତାଙ୍କୁ ଗୋଟେ ବହୁତ ବଡ଼ ଝଟକା ଲାଗିଛି ଏବଂ ସେ ଝଟକାଟି ହେଉଛି, ଯଦି ପ୍ରଦୀପ ଚୌହାନ ବିଜୟୀ ହୁଅନ୍ତି ସଭାପତି ପଦରେ, ତେବେ ତାଙ୍କର କାର୍ଯ୍ୟକାଳ ମାତ୍ର 10 ମାସ 9 ଦିନରେ ସୀମିତ ହୋଇ ରହିଯିବ। ଗୋଟିଏ ବର୍ଷ ମଧ୍ୟ ସେ କାର୍ଯ୍ୟ କରିପାରିବେ ନାହିଁ, ଯେହେତୁ ସେ ନୂଆ ଯେଉଁ ଲୋଧା କମିଟିର ସୁପାରିଶ ଆସିଲା, ସେ ସୁପାରିଶକୁ ଇମ୍ପ୍ଲିମେଣ୍ଟ କରାଯାଇଛି, ଲାଗୁ କରାଯାଇଛି ବିଭିନ୍ନ ରାଜ୍ୟର କ୍ରୀଡ଼ା ସଂଘ ଗୁଡ଼ିକରେ ଏବଂ ଏପରିକି ବିସିସିଆଇରେ ମଧ୍ୟ। ସେହି ମୁତାବକ ଜଣେ ନିର୍ବାଚିତ ପ୍ରତିନିଧି ଅତି ବେଶୀରେ 9 ବର୍ଷ ଧରି କୌଣସି ପଦ ପଦବୀ ରହିପାରିବେ। ତେଣୁ ଯେହେତୁ ପ୍ରଦୀପ ଚୌହାନ କୋଷାଧ୍ୟକ୍ଷ ଭାବେ ଏବଂ ଅନ୍ୟାନ୍ୟ ବିଭିନ୍ନ ପଦରେ ପାଖାପାଖି 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ରହିଛନ୍ତି, ତେଣୁ ତାଙ୍କର କାର୍ଯ୍ୟକାଳ ବର୍ତ୍ତମାନ ସୀମିତ ହୋଇଗଲା ଏବଂ ଏହି ସୀମିତ ହେବା ପରେ ସେ ତାଙ୍କର ଭୋଟରମାନଙ୍କୁ କେମିତି ପ୍ରଭାବିତ କରିବେ, ସେମାନେ କେମିତି କେତେ ବିଶ୍ୱାସ ଜନ୍ମାଇ ପାରିବେ ପ୍ରଦୀପ ଚୌହାନଙ୍କର କ୍ୟାମ୍ପ ଉପରେ, ସେଇଟା ଗୋଟେ ବଡ଼ ପ୍ରଶ୍ନ। ଅପରପକ୍ଷେ ଯଦି ଆମେ ପ୍ରଦୀପ ଚୌହାନଙ୍କର ପ୍ୟାନେଲ କଥା
ନିହାତି ଓଡ଼ିଶା କ୍ରିକେଟକୁ ନେଇକରି ଭିଜନ କ'ଣ ରହିଛି, ଖେଳାଳିଙ୍କ ପାଇଁ ସେମାନେ ଆଗକୁ କ'ଣ କରିବେ, ଏନେଇ ଅନେକ ଗୁଡ଼ାଏ ପ୍ରଲୋଭନ ଦେଖେଇକରି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଥିବା ପ୍ରତିଦ୍ୱନ୍ଦ୍ୱୀଙ୍କ ପକ୍ଷରୁ। ସୂଚନା ପାଇଁ ଧନ୍ୟବାଦ ନଭେଶ। ଇଏ ଥିଲା ପ୍ରତିନିଧି ନଭେଶ ମହାନ୍ତି, ଯିଏକି ଆପଣମାନଙ୍କୁ କଟକରୁ ଖବର ଦଉଥିଲେ। ଯେହେତୁ ଆଗକୁ ଓସିଏ ନିର୍ବାଚନ ରହିଛି, ଆମେ ଆପଣଙ୍କୁ ତାରିଖ ବି କହି ରଖୁଛୁ, 27 ତାରିଖ ଦିନ ଓସିଏ ନିର୍ବାଚନ ହେବ ଏବଂ ଗତ 20 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ସରିଛି। ଏବଂ ଯେଉଁ କଥା କହୁଥିଲେ, ଲୋଧା କମିଟିର ଯେଉଁଭଳି ଭାବରେ ନିୟମ ରହିଛି ତାକୁ କିଭଳି ଭାବରେ ଲାଗୁ କରାଯାଇଛି ଏବଂ ବର୍ତ୍ତମାନ ପୁରା କ'ଣ ଚିତ୍ର ରହିଛି ଆପଣମାନଙ୍କୁ ଆମ ପ୍ରତିନିଧି ଜଣାଉଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଠଗଡ଼ ଉପଖଣ୍ଡ ଖୁଣ୍ଟୁଣି ଦାମୋଦରପୁରଠାରେ ଥିବା ଓମ୍ଫେଡ୍ ଗୋଖାଦ୍ୟ କାରଖାନା ଗତ 3 ମାସ ହେଲାଣି ବନ୍ଦ ପଡ଼ିଛି। ସରକାରଙ୍କର ଉଦାସୀନତା ଯୋଗୁଁ ଏ କାରଖାନା ବନ୍ଦ ହୋଇଯାଇଛି। ଫଳରେ ସେଠି କାର୍ଯ୍ୟ କରୁଥିବା ଠିକା ଶ୍ରମିକମାନେ ଜୀବନ ଜୀବିକା ହରାଇବା ବୋଲି ଆଉ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିବା ଅଭିଯୋଗ। ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଏ ନାହିଁ। ଫଳରେ ଆଜି 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଶ୍ରମିକ। ସପରିବାର ରାଜପଥ ଅବରୋଧ କରିଛନ୍ତି ଏବଂ ପ୍ରତିବାଦ ଜଣାଉଛନ୍ତି। ଫଳରେ ଉଭୟ ପଟେ ଅଟକି ରହିଛି ଅନେକ ଗାଡ଼ି, ଯାତାୟାତ ବି ବାଧାପ୍ରାପ୍ତ ହୋଇଛି।
ରାଜ୍ୟ ସରକାର ଶିଳ୍ପାୟନକୁ ଗୁରୁତ୍ୱ ଦେଉଥିବା ବେଳେ କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡରେ ଥିବା ବିଭିନ୍ନ ଶିଳ୍ପଭିତ୍ତିକ ଅନୁଷ୍ଠାନ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। ତେବେ ଆଠଗଡ଼ ବ୍ଲକର ଯେଉଁ ରହିଛି ଖୁଣ୍ଟୁଣି ଦାମୋଦରପୁରଠାରେ ଥିବା ଏକମାତ୍ର କୃଷିଭିତ୍ତିକ ଶିଳ୍ପ ଓମ୍ଫେଡ୍ ଗୋଖାଦ୍ୟ କାରଖାନା ଗତ 3 ମାସ ଧରି ବନ୍ଦ ହୋଇ ପଡ଼ିବା ଫଳରେ ଏହାକୁ ଚାଲୁ କରିବା ପାଇଁ ଶ୍ରମିକମାନେ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ ପ୍ରଶାସନ ଏପର୍ଯ୍ୟନ୍ତ ନ ଶୁଣିବା ଫଳରେ ଆଜି ବାଧ୍ୟ ହୋଇ ଶ୍ରମିକମାନେ ଏବଂ ସପରିବାରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି, ଯାହାଫଳରେ ଜାତୀୟ ରାଜପଥରେ ଅଟକି ରହିଛି ଶହ ଶହ ଗାଡ଼ି ଏବଂ ଏକ ପ୍ରକାର କହିବାକୁ ଗଲେ ଯାତାୟାତ ଠପ୍ ହୋଇପଡ଼ିଛି। ତେବେ ଅଛନ୍ତି ଆନ୍ଦୋଳନକାରୀ, ଦେଖିପାରୁଥିବେ ଚିତ୍ରକୁ, ଆନ୍ଦୋଳନକାରୀ ବର୍ତ୍ତମାନ ବସିଛନ୍ତି ରାସ୍ତା ଉପରେ ନିଜର ହକ୍ ଦାବି ପାଇଁ ଏବଂ ଯେଉଁ ରହିଛି ତାଙ୍କର ବି 3 ଦଫା ଦାବି ରହିଛି, ତାକୁ ନେଇକି ବର୍ତ୍ତମାନ ରାଜପଥରେ ବସିଛନ୍ତି ସପରିବାରକୁ ନେଇ। ତେବେ ଆମ ସହିତ ଅଛନ୍ତି କିଛି ଶ୍ରମିକମାନେ, ତାଙ୍କୁ ପଚାରିବା ବର୍ତ୍ତମାନ କ'ଣ କହୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ସେମାନଙ୍କର ଦାବି କ'ଣ ନେଇକି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ କହିବେ?
ଏବଂ ଠିକା ପ୍ରଥା ଉଚ୍ଛେଦ କରାଯାଉ। କାରଖାନା କର୍ତ୍ତୃପକ୍ଷଙ୍କ ସାଙ୍ଗେ ସବୁ ଆଲୋଚନା ବିମର୍ଶ ସରିଯାଇଛି। ସିଏ ତାଙ୍କର ଯାହା କହିବା କଥା କିଛି ଏପର୍ଯ୍ୟନ୍ତ ଆମକୁ ଜଣେଇଲେ ନାହିଁ। ପ୍ରଶାସନକୁ ଜଣାଯାଇଛି, ସବୁ ସମସ୍ତିକି ଆଜ୍ଞା ଚିଠି କରାଯାଇଛି। ଆମ କଥା ଆଜ୍ଞା ଠିକ୍ ସେ କେହି ସୁଚାରୁ ରୂପେ ତୁଲେଇ ପାରିଲେ ନାହିଁ। ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଓହ୍ଲେଇଲୁ।
କ'ଣ ରହିଛି ଆପଣଙ୍କର ମୁଖ୍ୟ ଦାବି?
ଆମର ମୁଖ୍ୟ ଦାବି ହେଲା ଠିକା ପ୍ରଥା ଉଚ୍ଛେଦ କରାଯିବେ, ଆଉ ଆମକୁ ପୂର୍ବ ପରି କାରଖାନା ଚାଲୁ କରିବେ, ଆମକୁ ସ୍ଥାୟୀ ନିଯୁକ୍ତି ଦେବେ, ସିନିୟରିଟି ଅନୁସାରେ କାଜୁଆଲିଟି କରିବେ।
ପକ୍ଷଙ୍କୁ ଜଣାଇଲା ପରେ ବି କୌଣସି ପଦକ୍ଷେପ ନେଇପାରୁନାହାନ୍ତି ସେମାନେ। ବର୍ତ୍ତମାନ ସେଥିପାଇଁ ଆମେ ସପରିବାର ଆସି ରାଜରାସ୍ତାକୁ ଓହ୍ଲାଇଛୁ।
କ'ଣ ରହିଛି ଆପଣଙ୍କର ମୁଖ୍ୟ ଦାବି?
ଆମର ମୁଖ୍ୟ ଦାବି ଠିକା ସଂସ୍ଥାକୁ ଉଚ୍ଛେଦ କରାଯାଉ ଏବଂ ଆମକୁ ସ୍ଥାୟୀ ଭିତ୍ତିକ କାର୍ଯ୍ୟ ଦିଆଯାଉ, କାରଖାନା ପୂର୍ବ ପରି ପୁଣି ଚାଲୁ ଏବଂ ସିନିୟରିଟି ଅନୁସାରେ ଆମକୁ କାଜୁଆଲିଟି କରାଯାଉ। ଆଉ ଯେଉଁ 8 ଦିନ ଚାଲିକି 15 ଦିନ ବନ୍ଦ କରୁଛନ୍ତି କାରଖାନା, ତାହାକୁ ନ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ, କେମିତି କାରଖାନା ଚାଲୁ।
ତ ଶୁଣୁଥିଲେ ଶ୍ରମିକମାନଙ୍କର ତାଙ୍କର ଯେଉଁ ରହୁଥିଲା ତାଙ୍କର ଠିକା ଶ୍ରମିକ ପ୍ରଥାକୁ ଉଚ୍ଛେଦ କରି ତାଙ୍କୁ ଯେଉଁ ରହିଛି ସ୍ଥାୟୀ ନିଯୁକ୍ତି ଦିଆଯାଉ, ତାଙ୍କର ହେଉଛି ମୁଖ୍ୟ ଦାବି, ଏବଂ ଯେଉଁମାନଙ୍କର ଯୋଗ୍ୟତା ଭିତ୍ତିକ ନିଯୁକ୍ତି ଦିଆଯାଉ ଏବଂ କାରଖାନାକୁ ସଠିକ ଭାବରେ ଚଲାଯାଉ ବୋଲି ଯେଉଁ ତାଙ୍କର 3ଟି ଦାବି ରହିଛି, ତାକୁ ନେଇକି ବର୍ତ୍ତମାନ ଜାତୀୟ ରାଜପଥ ସେମାନେ ଅବରୋଧ କରୁଛନ୍ତି। ବର୍ତ୍ତମାନ ଶ୍ରମିକମାନଙ୍କର ସାଥିରେ ଯେଉଁ ଅଛନ୍ତି ତାଙ୍କର ସପରିବାର ଯେଉଁ ଆସିଛନ୍ତି, ତାଙ୍କର ସପରିବାର ଜଣେ ଅଛନ୍ତି ମହିଳା, ତାଙ୍କୁ ଆଲୋଚନା କରିବା କ'ଣ ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଲେ, କ'ଣ ପାଇଁ?
ଆମ ସ୍ୱାମୀମାନେ 4 ମାସ ହେଲା କମ୍ପାନୀ ବନ୍ଦ, ଆମେ ଛୁଆ ପିଲା ଧରିକି ହଇରାଣ ହେଉଛୁ, ଚଳୁଛୁ। ଆଜି ରାଜରାସ୍ତାକୁ ଉଠିଲେ ଆମ ସ୍ୱାମୀମାନେ ଠିକାରେ ଆଉ ଖଟି ପାରିବେନି। ଆମକୁ କମ୍ପାନୀ ଯେମିତି ଆଗକୁ ଚାଲୁଥିଲା ସେମିତି ଚଲାନ୍ତୁ, ଆମକୁ କମ୍ପାନୀ ତରଫରୁ ନିଅନ୍ତୁ। ଆମେ ଆଜି ରାଜରାସ୍ତା ଆମ ଇଜ୍ଜତ ସାରିକି ଉଠିଲୁ, ବସିଲୁ, ଏଠୁ ଆଉ ଉଠିବୁନୁ। ଆଜି ଆମର ଶୁଣିବ ତ ଆମେ ଉଠିବୁ, ନହେଲେ ଉଠିବୁନୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଶେଷ ସ୍ମୃତି ଓମ୍ଫେଡ୍ ଗୋଖାଦ୍ୟ କାରଖାନା ଏକ ଶିଳ୍ପଭିତ୍ତିକ ଅନୁଷ୍ଠାନ ଆଜି ବନ୍ଦ ହେବାକୁ ଯାଉଛି, ଯାହାକୁ ନେଇକି ବର୍ତ୍ତମାନ ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ନିଜର ହକ୍ ଦାବି ପାଇଁ। ଉଭୟ ପଟରେ ଅଟକି ରହିଛି ଶହ ଶହ ଗାଡ଼ି ଏବଂ ବିଭିନ୍ନ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଯାଉଥିବା ଯାତ୍ରୀ ଏବଂ ଯେଉଁ ରହିଛି ମାଲବାହୀ ଟ୍ରେନ୍ ସବୁ ମାଲବାହୀ ଟ୍ରକ୍ ସବୁ ଅଟକି ରହିଛି ରାଜରାସ୍ତାରେ। ତେବେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଏହି ଶ୍ରମିକମାନଙ୍କର ଯେଉଁ ରହିଛି ହକ୍ ତାକୁ ପୂରଣ କରିବାକୁ ସାଧାରଣରେ ଦାବି। ଖୁଣ୍ଟୁଣିରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଅଧିକ ଖବର ଦେଖିବା ପାଇଁ।